ଆରେ ରେ ରାଧୁଆ, ଆରେ ଆରେ ରାଧୁଆ, ତୁ ଘରେ ଅଛୁ ନା ରେ? ଆରେ ଘରେ ଅଛୁ ନା ରେ? ତ ଶୁଭୁଛି ନା? ଆରେ ଶୁଭୁନି କିରେ ଝାଡ଼ା ପଶା ହଳ ପାଇଛ। ତୋ ଗାଈ ମୋ ଶାଗ କିଆରିକୁ ଖାଇକି ସବୁ ସଫା କରିଦେଇଛି ରେ ଝାଡ଼ା ପଶା। ତୁ ଗାଈ ରଖିଛୁ, କ୍ଷୀର ପୋଷିଛୁ, କ୍ଷୀର ଖାଇବୁ, ମୋ କିଆରି ଶାଗ କିଆରି ଖାଇ ସଫା କରିବ। କ'ଣ ହେଲା ମାଉସୀ? କ'ଣ ହେଲା ମାଉସୀ? ଆହୁରି ପଚାରୁଛୁ ଝାଡ଼ା ପଶା, ତୁ ଜାଣିନୁ, ତୁ ଜାଣିନୁ, ଆହୁରି ପଚାରୁଛୁ। ତୋ ଗାଈ ମୋ ଶାଗକୁ ସବୁ ଖାଇ ଦେଇଛି। ତୁ କାହିଁକି ମୋ କିଆରିକି ଛାଡ଼ିଲୁ? କାହିଁକି ତୋ ଗାଈ ଗଲା ମୋ କିଆରିକି? ମୁଁ ଛାଡ଼ିନି, ଗାଈ ତାର ପଳେଇଛି ନା, ମୁଁ କ'ଣ ଛାଡ଼ିଛି ନା? ତୁ କାହିଁକି ତୋ ଗାଈ ମୋ କିଆରିକି ଗଲା? ତୁ ଗାଈକି ପଚାର, ମୁଁ ତ ଛାଡ଼ିନି। ଗାଈକି ପଚାର, ଗାଈ ତାର ଉତ୍ତର ଦେବ। ତୁ ରଖିକି ଖାଇବୁ କ୍ଷୀର ଆଉ ନା ତୋ ମାଉସୀ ନେଇଯାଉନୁ, ଯେତିକି ତୋର ଶାଗ ଖାଇଛୁ ତୁ ତାକୁ 2 ଦିନ ଯେତେ ଦିନ ସୁଝିବ ରଖିକି କ୍ଷୀର ଖାଇଦେଇ ଛାଡ଼ିଦେବୁ। ଆରେ ଝାଡ଼ା ପଶା, ତୁ କ'ଣ କହିଲୁ? ତୋ ଗାଈକି ନେଇକି ରଖିବି? ମୁଁ ଆଜି ଥାନାକୁ ଯିବି, ତତେ ଦେଖେଇବି। ଆଉ ଯାଉନୁ, ଥାନାବାଲା ଆସିବେ, ତାର ଗାଈକି ପଚାରିବେ, ତୋ ଗାଈ କାହିଁ ଖାଇଛି? ସେ ତା ଥାନାବାଲା ଗାଈକି କହିବ, ଗାଈକି ଥାନାବାଲାକୁ କହିବ। ଯା ଯା, ହଉ ରେ, ମୁଁ ଦେଖୁଛି ଦେଖୁଛି, ତୋର ବଡ଼ ସାହସ ହେଇଗଲାଣି, ତତେ ମୁଁ ପାନେ ଚଖେଇବି। ମାଉସୀ ରାଗି ଯାଇଛି।